ଅବଦୁଲ କଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ଆମେ, ତାଙ୍କଠୁ ଆପଣ ବହୁତ ଆଗରେ।
ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ ସେ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ? ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି, ଆପଣଙ୍କର ଅଛି।
ହଁ,
କ'ଣ ଅଛି?
ଚାଲିଥିଲା ସାମ୍ବାଦିକ ସମ୍ମିଳନୀ। ହଠାତ୍ ଆସିଲା ପୋଲିସ ଆଉ ସାମ୍ବାଦିକ ସମ୍ମିଳନୀ କରୁଥିବା ବାବୁଙ୍କୁ ଉଠାଇ ନେଲା। ଦେଖନ୍ତୁ ଏଇ ଦୃଶ୍ୟ। ଏ ବାବୁ ଜଣକ ହେଉଛନ୍ତି ନକଲି ବୈଜ୍ଞାନିକ। ବାଲେଶ୍ୱର ଷ୍ଟେସନ ନିକଟ ଛକ ପାଖରେ ଥିବା ବ୍ଲକ ପରିସରରେ ଚାଲିଥିଲା ସାମ୍ବାଦିକ ସମ୍ମିଳନୀ। ଶ୍ୟାମସୁନ୍ଦର ରାଠି ନିଜକୁ ବୈଜ୍ଞାନିକ କହି ସମ୍ମିଳନୀ କରୁଥିଲେ। ଜଳବାୟୁ ପରିବର୍ତ୍ତନ, ଜଳ ସମସ୍ୟା, ବନ୍ୟା ମରୁଡ଼ିରୁ କେମିତି ମୁକ୍ତି ମିଳିବ ସେ ବାବଦରେ ଆଲୋଚନା କରୁଥିଲେ। ଏତିକିବେଳେ ପୋଲିସ ଜାଣିବାକୁ ପାଇଥିଲା ଏହି ବ୍ୟକ୍ତି ପ୍ରକୃତରେ ବୈଜ୍ଞାନିକ ନୁହନ୍ତି ବୋଲି। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ଶ୍ୟାମସୁନ୍ଦର ପ୍ରେସ୍ ଇସ୍ତାହାରରେ ସରକାରଙ୍କ ଅଶୋକ ସ୍ତମ୍ଭ ବ୍ୟବହାର କରିଥିଲେ ଆଉ ନିଜକୁ ବୈଜ୍ଞାନିକଙ୍କ ବିଶ୍ୱଗୁରୁ ବୋଲି କହିଥିଲେ। ସେଥିପାଇଁ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ପଚରାଉଚରା ବେଳେ ପୋଲିସ ସବୁ ଜିନିଷ ଜାଣିଥିଲା ଆଉ ଏବେ ଗିରଫ କରିଛି ପୋଲିସ। ଶ୍ୟାମସୁନ୍ଦର ସ୍କୁଲ ଯାଏଁ ପାଠ ପଢ଼ିଛନ୍ତି ଆଉ ସେ ନିଜ ଘରେ ଗବେଷଣା କରନ୍ତି ବୋଲି କହିଛନ୍ତି। ନିଜକୁ ଟିକିଏ ପ୍ରତିଷ୍ଠିତ କରିବା ପାଇଁ ସେ ଏମିତି କରିଥିଲେ ବୋଲି କହିଛନ୍ତି।
ମୁଁ ଘରେ ଗବେଷଣା କରୁଛି, ଘରେ ବି ଗବେଷଣା କରୁଛି।
ହଁ, ମାନେ ଘରେ କ'ଣ ଦୋକାନରେ ଗବେଷଣା କରୁଥିଲେ ନା ଲ୍ୟାବ୍ ଅଛି ଆପଣଙ୍କର?
ହଁ, ଦୋକାନ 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 ଦୋକାନ।
ଆପଣ କ'ଣ ଦୋକାନ ଅଛି ନା କ'ଣ?
ହଁ, ଦୋକାନ ଅଛି ଆଜ୍ଞା। ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ ଅଛି, ବୁଝିପାରିଲେ?
ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ହୁଁ ହୁଁ
କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆଉ ଆପଣ ଜନ୍ମଦାତା?
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି?
ନାଇଁ, ଆମେ ଜାଣିଥିଲୁ ଅବଦୁଲ କାଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ଆମେ, ତାଙ୍କଠୁ ଆପଣ ବହୁତ ଆଗରେ।
ୱାଟର ଷ୍ଟୋରେଜ କ'ଣ? ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ ସେ, ତାଙ୍କଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ? ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି, ଆପଣଙ୍କର ଅଛି।
ହଁ, ଆପଣ ଚାଲିଯିବେ, ନେଟ୍କୁ ଚାଲିଯିବେ, ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟ ଶ୍ୟାମସୁନ୍ଦର ଖୋଜିବେ, ପାଇଯିବେ, ନେଟ୍ରେ ପାଇଯିବେ।
କ'ଣ ଅଛି?
ଏଇ ଯୋଉ ଆପଣଙ୍କ ଷ୍ଟାମ୍ପରେ ଜାତୀୟ ପ୍ରତୀକଟାକୁ କେମିତି ବ୍ୟବହାର କଲେ?
କରିଛି ଆଜ୍ଞା, ଭାରତ ସରକାର ଦେଇଛି ଆପଣଙ୍କୁ ଲଗେଇକି ଦେବା, ଗାଡ଼ି ବି ଲଗେଇକି ଦେବାକୁ ଦେଇଛି। ମୁଁ ଯଦି ମୋ ଗାଡ଼ି ଲଗେଇକି ବୁଲିବି ବୁଲି, ମନ ଇଚ୍ଛା ନୁହେଁ ଆଜ୍ଞା।
ମନ ଇଚ୍ଛା ବ୍ୟବହାର କରିଦେବେ ଆପଣ ସେଇଟା? ଆଉ ଭାରତ ସରକାର କିଏ ଦେଇଛି କହୁନ?
ଆଜ୍ଞା, ମୋ ପାଇଁ SPG+ ପ୍ରୋଟେକ୍ସନର ଲେଖାଇକି ଦିଆହେଇଛି ଭାରତ ସରକାରକୁ।
ବାବା ଲୋ,
SPG+ document ଦେଖେଇବି, ଆପଣ ଚିନ୍ତା କରୁନି। ସେଟା ମୁଁ ବାରିପଦାରେ ଘରେ ଡକ୍ୟୁମେଣ୍ଟ ରଖିଛି, SPG+ ନ୍ୟୁଜ୍ରେ ବି
ଆପଣଙ୍କୁ ବା ବାରିପଦା ବା ଲୋକ ଗୋଳଉଛନ୍ତି ଆପଣଙ୍କୁ।
କିଏ SPG+ ଲେଖିକି କିଏ ଦେଇଛି ଆପଣଙ୍କୁ ଦେବା ପାଇଁ?
ବହୁତ ଲୋକ ଦେଇଛନ୍ତି।
ବୈଜ୍ଞାନିକ ହେବାକୁ ହେଲେ ବହୁତ କଷ୍ଟ କରିବାକୁ ହୁଏ। ହେଲେ ଏହି ବ୍ୟକ୍ତି ଜଣକ ନିଜ ଘରେ ଗବେଷଣା କରି ନିଜକୁ ବୈଜ୍ଞାନିକ ବୋଲି କହିଛନ୍ତି। ତେବେ ଆପଣ କୁହନ୍ତୁ, ଏଭଳି ବ୍ୟକ୍ତିଙ୍କ ପାଇଁ କି ପ୍ରକାର ଦଣ୍ଡ ମିଳିବା ଦରକାର? ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।